ବନ୍ଧୁଗାଁ ବ୍ଲକରେ ମିଶନ ଶକ୍ତି ପକ୍ଷରୁ ଋଣମେଳା। ନମସ୍କାର, TV7 Odisha digital news ଚ୍ୟାନେଲରୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛୁ। ଖବରଟିକୁ ଶେଷ ଯାଏଁ ଦେଖନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରନ୍ତୁ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ କାର୍ଯ୍ୟାଳୟ ପରିସରରେ ମିଶନ ଶକ୍ତି ଦ୍ୱାରା ଋଣମେଳା ଅନୁଷ୍ଠିତ ହୋଇଯାଇଛି।
ଆମର ବନ୍ଧୁଗାଁ ବ୍ଲକର ପରିସରରେ ମିଶନ ଶକ୍ତି ଏବଂ ଆମର ଓଏଲ୍ଏମ୍ର ସମନ୍ୱିତ ଉଦ୍ୟମରେ ଆମର ଋଣମେଳାର ଚାଲିଛି। ମହିଳାମାନଙ୍କର, SHG ମାନଙ୍କର ଋଣମେଳା ପ୍ରୋଗ୍ରାମ ଚାଲିଛି, ଉତ୍ସବ। ଏଥିରେ ଆମ ଗହଣରେ ଉପସ୍ଥିତ ଅଛନ୍ତି ଆମର ଅନରେବୁଲ MLA ସାର୍ଙ୍କର ରିପ୍ରେଜେଣ୍ଟେଟିଭ ଆଙ୍କେଟି ସାର୍ ରହିଛନ୍ତି, CDPO madam ଅଛନ୍ତି ଏବଂ ବ୍ୟାଙ୍କର୍ସ ବନ୍ଧୁମାନେ ରହିଛନ୍ତି, OLM mission
mission ଶକ୍ତି ଋଣମେଳାରେ BDO Shrimati Minati Jagdev, CDPO Shrimati Gitanjali Maharana, ବିଧାୟକ ପ୍ରତିନିଧି ଡି ଏଙ୍କାଟି, UG bank ବନ୍ଧୁଗାଁ ଶାଖା ମ୍ୟାନେଜର ମନୋଜ କୁମାର ସାମନ୍ତରାୟ, ଆଲମଣ୍ଡା ଶାଖା manager Laxminarayan Deuria, state bank branch manager Bijay Kumar Behera, block ଜନମଙ୍ଗଳ ସମ୍ପ୍ରସାରଣ ଅଧିକାରୀ ଚନ୍ଦନ କୁମାର ସ୍ୱାଇଁ, ମିଶନ ଶକ୍ତି BPC କେ ପ୍ରଦୀପ କୁମାର, OLM BLC Chaitanya Sagaria ପ୍ରମୁଖ ଉପସ୍ଥିତ ରହିଥିଲେ। ଉପସ୍ଥିତ ଥିବା ସମସ୍ତ ଅତିଥିମାନଙ୍କ ଦ୍ୱାରା ଗୋଷ୍ଠୀଗତ ଭାବେ ଋଣ ନେବା ଓ ଋଣ ଟଙ୍କାକୁ ସୁବିନିଯୋଗ କରିବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହା ସହିତ କିଛି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀ ଋଣ ନେଇ ରୋଜଗାର ପନ୍ଥାରେ ବିନିଯୋଗ କରୁଥିବା କହିଥିଲେ। ବ୍ଲକର 13ଟି ପଞ୍ଚାୟତରୁ MBK ଓ CRPଙ୍କ ସମେତ ସମସ୍ତ ସ୍ୱୟଂ ସହାୟକ ଗୋଷ୍ଠୀ ଓ ଆଞ୍ଚଳିକ ସଂଘର ଶତାଧିକ ସଦସ୍ୟଙ୍କୁ ବ୍ୟାଙ୍କମାନଙ୍କ ଦ୍ୱାରା ଋଣ ପ୍ରଦାନ କରାଯାଇଥିଲା। ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ କୁମ୍ଭାରପୁଟ ତରଫରୁ 24 ଗୋଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 1 କୋଟି 5 ଲକ୍ଷ ଟଙ୍କା, ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ବନ୍ଧୁଗାଁ ଶାଖାରୁ 19ଟି ମହିଳା ସ୍ୱୟଂ ସହାୟକ ଗୋଷ୍ଠୀକୁ 86,50,000 ଟଙ୍କା ଓ ଉତ୍କଳ ଗ୍ରାମ୍ୟ ବ୍ୟାଙ୍କ ଆଲମଣ୍ଡା ଶାଖା ତରଫରୁ 35ଟି ସ୍ୱୟଂ ସହାୟକ ଗୋଷ୍ଠୀକୁ 1 କୋଟି 33 ଲକ୍ଷ ଟଙ୍କାର ଋଣ ପ୍ରଦାନ କରି 55ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀକୁ ମୋଟ 3 କୋଟି 24 ଲକ୍ଷ ଟଙ୍କା ଋଣ ପ୍ରଦାନ କରାଯାଇଥିଲା। ବନ୍ଧୁଗାଁରୁ ମୀନା ବେବରାଙ୍କ ରିପୋର୍ଟ, TV7 Odisha.